Your feet are.
Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ସକାଳୁ ମୁଁ ଆଜି ନା 5ଟାରେ ଉଠିଥିଲି। 5ଟା ବାଜିବାକୁ ଥିଲା 15 ମିନିଟ୍, ମାନେ 4:40 ଖଣ୍ଡେ ହେଇଥିବ ନା ଉଠିଲି ନା ବାବା? 4:40ରେ ଉଠିଥିଲି ଆଜି। ତ ଉଠି ଆଜି ୟୋଗା କ୍ଲାସ୍କୁ ଯାଇଥିଲି। ଆଜି ଜଣେ ଆସିଥିଲେ, ଆଉ ଦୁଇ ଜଣ ମାନେ ବାହାନା ମାରୁଛନ୍ତି। ମାନେ ବଡ଼ିର ୱେଟ୍ ବେଶୀ ଫ୍ୟାଟ୍ ହେଇଗଲେଣି, କିନ୍ତୁ ବାହାନା ବାଜି ମାରୁଛନ୍ତି। କିନ୍ତୁ ତାଙ୍କୁ ଆଜି ବୁଝେଇଲି ଯେ ୟୋଗାଟା ତୁମକୁ ହିଁ କରିବାର ଅଛି, ମୋତେ ନୁହେଁ। ମୋତେ ଏଇଠି ଆସିକିରି ମୁଁ ବସୁଛି, କିନ୍ତୁ ତୁମମାନେ ଆସୁନ। ତ କାଲି କ'ଣ ଏମିତି ବନ୍ଦ କରିଛନ୍ତି, ସେ ତାଙ୍କର କ'ଣ କରିବେ। ତାପରେ ମୁଁ ଜଣେ ଆସୁଛନ୍ତି, ସେ ଖୁବ୍ ସିରିୟସ୍ ଅଛନ୍ତି ୟୋଗାରେ, ତ ତାଙ୍କୁ ନେଇକିରି ଆଜି କରୁଥିଲି ୱାର୍କ। ତାପରେ ଯେଉଁମାନଙ୍କର ବନ୍ଦ ବି ହେଉଛି, ଏକ୍ସଟ୍ରା କ୍ଲାସ୍ ମୁଁ କରିଦେଉଛି, ନାଇଁ କଲ୍ କରିକି ସେମାନଙ୍କୁ କହିଦେଉଛି କ'ଣ କ'ଣ କ୍ଲାସ୍ କରିବେ। ତ ତାଙ୍କର ମୋର ସରିଗଲା, କ୍ଲାସ୍ ସରିଯାଇଛି। ମୁଁ ଆସିକି ପହଞ୍ଚିଲା ବେଳକୁ ମୋ ମେଘା କ'ଣ କରୁଛି, ମୋ ମେଘା କହିବି, ମୋ ମେଘା ନୁହେଁ, ସିଏ ଆପଣମାନଙ୍କର ମେଘା, ସମସ୍ତଙ୍କର ମେଘା। ତ ମୋ ଧନ ଆଜି କ'ଣ କରିଛି, ଘର ଦ୍ୱାରା ଝାଡ଼ୁ ମାରି ପୋଛି ପୁରା କ୍ଲିନ୍ କରିଦେଇଛି। ଯାହା ଝିଅମାନେ ହେଲେ ଗୋଟେ ଦୃଷ୍ଟିରୁ ଲାଭ। ଆଉ ଗୋଟେ ଯାଇ ବ୍ରେକଫାଷ୍ଟ ବନେଇ ଦେଉଛି, କାରଣ କାଲି ସାରା ରାତି ଶୋଇନି। ଶୋଇନି କେମିତି କେଜାଣି ମୋର ହାଇ ଏସିଡ଼ିଟି ହେଇଗଲା। କାଲି ବଢ଼ିଆ ପରଟା ମେଘା କରିକି ମୋତେ ଦେଲା ଯେମିତି ଚାରିଟା ପରଟା ଖାଇଛି କାଲି ନା ବାବା? ଚାରିଟା ଖାଇଛି ନା ବେଶୀ ନା କମ୍? ମାନେ ଖାଇ ଦେଇକି ନା ମୋର ଆଉ ମାନେ ଗ୍ୟାସ୍ ମୁଁ ଆଉ କୁଆଡ଼େ ନେଇପାରୁନି, ମାନେ ନା ଭିତରକୁ ଯାଉଛି ନା। ରାତି ଯେଉଁ କଷ୍ଟ ହେଲା, ଆସିକିରି ଗୋଟେ ଗ୍ୟାସ୍ ଟାବଲେଟ୍ ଖାଇଲି। ତାପରେ ଯାଇକିରି ମୋତେ ଟିକେ କିଛି ସମୟ ପରେ ଭଲ ଲାଗିଲା। ଆଉ କିଛି ଖାଇନଥିଲି, ରାତିରେ ପାଣି ପିଇକିରି ଏମିତି ରହିଥିଲି। ସକାଳୁ ଉଠିକିରି ମାନେ ସନ୍ଧ୍ୟାବେଳେ କାହିଁ ହଠାତ୍ ଭୋକ ଲାଗିଲା। ସେ ଉଷୁମ ଉଷୁମ ଏତେ ସୁନ୍ଦର ପରଟା ଆଉ ସୋୟାବିନ୍ ତରକାରୀ ମୁଁ କରିଥିଲି, ଟିକେ ରଖିଦେଇଥିଲି। ଅଧିକା କରି ସୋୟାବିନ୍ ତରକାରୀ କରିଦେଉଛି, କ୍ଲାସ୍ ଫ୍ଲାସ୍ ରହୁଛି, ତାପରେ ବ୍ଲଗ୍ ବନଉଛି କି ସର୍ଟ ବନଉଛି, ଏସବୁ ପ୍ରୋବ୍ଲେମ୍ ହେଉଛି ବୋଲି ତ ସେଇଟା ମୁଁ ରଖିଦେଇଥିଲି। ସେଇଟା ଖାଇଦେଇକି ତାପରେ ମାନେ ଏତେ ଟେଷ୍ଟି ଲାଗୁଥିଲା। ଚିନି ବି 2 ଚାମଚ ଚିନି ନେଲି, ତାକୁ ଦେଇକିରି ମୁଁ କହିଲି ଆଉ ଗୋଟେ ଦିନ ତ କମ୍ ସେ କମ୍ ଖାଇବି, ସବୁଦିନ ତ ୱାର୍କଆଉଟ୍ କରୁଛି, ଗୋଟେ ଦିନ ଖାଇବି ବୋଲି ଏମିତି ଖାଇ ଦେଇଛି କାଲି ବହୁତ ଏସିଡ଼ିଟି ହେଇଛି। ମାନେ ମୋତେ ଡକ୍ଟର ପୁରା ମନା କରିଛି, ମାନେ ଏତେ ଖାଇବିନି, ଦୁଇଟା ବି ମୋର ହଜମ କରିପାରୁନି ନା, ତ ହଜମରେ ପ୍ରୋବ୍ଲେମ୍ ଅଛି ବହୁତ। ଏକ୍ସରସାଇଜ୍ ମୁଁ ଏଇଥିପାଇଁ କରେ, ନିଜର ଖାଦ୍ୟଟା ହଜମ ହୁଏ, ତା ସାଙ୍ଗେ ସାଙ୍ଗେ ୱେଟ୍ ଲସ୍ ତ ଅଛି। ମୋର ତ ୱେଟ୍ ଲସ୍ ହେଇଗଲାଣି ଅଲରେଡ଼ି। ବର୍ତ୍ତମାନ ଖାଲି ତାକୁ ମେଣ୍ଟେନ୍ ଟିକେ କରିବାର ଅଛି, ଆଉ ମେଣ୍ଟେନ୍ ନ କଲେ ନା ଡବଲ୍ ବଢ଼ିଯିବ। ତ ଇଏ ତ ଥିଲା ଏମିତି ୱାର୍କଆଉଟ୍ର କଥା। ତାପରେ ଆସିକିରି ଘରେ ହେଲେ ଟିକେ ରିଲାକ୍ସ ନେଉଛି। ବ୍ରସ୍ କରିନି, ଯିବି ବ୍ରସ୍ କରିବି। ଖାଲି ପାଣି 2 ଗ୍ଲାସ୍ ପିଇକିରି ମୁଁ ଯାଇଥିଲି। ଆଉ କିଛି ଖାଇବାକୁ ଇଚ୍ଛା ହେଉନି। ଆଜି ପଖାଳ କରିବି, ଖାଇବି ଗୋଟେ ମସ୍ତ ପଖାଳ ଖାଇକି ପୁରା ଶୋଇବି ଆଜି, ପୁରା ଏକଦମ ମସ୍ତ ଶୋଇବା ଶୋଇବି। ତାପରେ ଯାଇ ଯାହା ଶାଗ ଫାଗ ସବୁ ଗୋଟେ ଆସିଛି ପରିବାଟା ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆସିଛି। ଆମର ତ ୱିକ୍ରେ ଦୁଇବାର ହେଉଛି ହାଟ ପଡ଼ିଯାଏ, ମାନେ ଦୁଇଥର ହାଟ ଅଛି। ତ ସେଇ ମୁଁ ଦେଖେଇ ଦେଉଛି କ'ଣ କ'ଣ ଆସିଛି ପରିବା ଆଜି। ସେଇ ଶାଗ ଆସିଛି ବୋଲିକି କହିଥିଲେ ମୋତେ, କହିଲେ ମୁଁ କାଲି ଲାଲ ଶାଗ ଆଣିଛି, ଲାଲ ଶାଗ ମାନେ ଖଡ଼ା ଶାଗ ଆଣିଛି, ପଖାଳ ଖାଇଦେବା ବୋଲି। ସେଇ ପଖାଳ ଆଜି ଖାଇଦେବୁ ହେଉଛି। ତାହେଲେ ବ୍ରସ୍ କରିକି ତାପରେ ଖାଇ ପିଇକି ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ଆଉ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ମୋ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଯିବ ଭାରି, ମାନେ ମୁଁ ଯାହା ଭିଡ଼ିଓ ଛାଡ଼ୁଛି ସେଇଟା ଆପଣମାନଙ୍କ ପାଖକୁ ନିଜେ ନିଜେ ଯାଇ ପହଞ୍ଚିଯିବ। ମୋତେ ଆଉ ଏକ୍ସଟ୍ରା ଛାଡ଼ିବାକୁ ପଡ଼ିବନି, ସେୟାର କରିବାକୁ ପଡ଼ିବନି। ତ ଆପଣମାନେ ଫ୍ରେଣ୍ଡସ୍ରେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଫ୍ରେଣ୍ଡସ୍ରେ ବି ସେୟାର ଟିକେ ଟିକେ କରନ୍ତୁ, ଲାଇକ୍ କମେଣ୍ଟ ବି ଦିଅନ୍ତୁ। କମେଣ୍ଟ ତ ଟୋଟାଲି ଦେଉନାହାନ୍ତି। ଯେଉଁମାନେ କମେଣ୍ଟ ଦେଉନାହାନ୍ତି, ଆପଣମାନେ ଟିକେ ଟିକେ କମେଣ୍ଟ ଦିଅନ୍ତୁ, ଉତ୍ସାହ ବଢ଼େ। ତ ଚାଲନ୍ତୁ ଯିବା ତାହେଲେ, ଘର କାମ ଦାମ କରିବି। ଆଜି ଟିକେ ସୁଇମିଂ ଯିବାର ଅଛି, ଦେଖାଯାଉ କ'ଣ ହେଉଛି। ସୁଇମିଂ ଆଜି ଉପର ବେଳାଟାରେ ଯିବି, ସକାଳ ବେଳଟା ଏଇଲେ ଆଉ ମାନେ ଭଲ ଲାଗୁନି ଶରୀରଟା। ତ ଯାଉଛି ଆଗ ଖାଇ ପିଇ ଦେଇକିରି ଟିକେ 2 ଘଣ୍ଟା ଖଣ୍ଡେ ଶୋଇବି, ତାପରେ ଉଠିକି ସୁଇମିଂ ଯିବି। ଆଜି ଆଉ ରାସ୍ତାରେ ଚାଲିବାକୁ ଯାଇପାରିବିନି, ଆଜି ଏମିତି ସୁଇମିଂଟା କରିଦେଇକିରି ଆସିଯିବି, କାରଣ ମୋ ନିଜସ୍ୱ ଏକ୍ସରସାଇଜ୍ ବନ୍ଦ ହେଇଯାଉଛି ନା, ସେଇଟା ହିଁ ମୋର ବେଶୀ ଟେନସନ୍ ହେଇଯାଉଛି। ତ ବାବୁ ଯାହା ଶିଖେଇଛନ୍ତି, ସେ ତ ଆମ ଟ୍ରେନର୍, ସେ ବି ସାଙ୍ଗରେ ଯିବେ, ଯାହା କହିବେ ଟିକେ ଟିକେ ଦେଖିକିରି। ସୁଇମିଂଟା ମୁଁ ଅଲରେଡ଼ି ଶିଖିଗଲାଣି, ମୁଁ ତ ଯାଉନି, କିନ୍ତୁ ମୁଁ ଜାଣିଦେଲାଣି ତା'ର ସବୁ ମାନେ ଟ୍ରିକ୍ ଗୁଡ଼ାକ ସବୁ ଜାଣିଦେଲାଣି। ତ ସେଇ ଟ୍ରିକ୍ ନେଇକିରି ମୁଁ ଯାଉଛି, କିନ୍ତୁ ଏକଦମ ପୁରା ଲମ୍ବାରେ ପୁରା ଏଣ୍ଡ ଯାଇ ଯାଇପାରୁନି ଯେମିତି ବାବୁ ଯାଇପାରୁଛନ୍ତି। କିନ୍ତୁ ଯିବା ଆସିବା ମାନେ ମଝିରେ ଗୋଟେ ଯୋଡ଼େ ଥର ରହିଯାଉଛି, ଟିକେ ଗ୍ୟାପ୍ ଦେଇଦେଉଛି, ମାନେ ଉଠି ହେଇକି ଟିକେ ଦମ୍ ନେବାକୁ ପଡ଼ୁଛି, ପୁଣି ଯିବାକୁ ପଡ଼ୁଛି। ଚାଲନ୍ତୁ ଯିବା ତାହେଲେ, ଭୋକ ହେଲାଣି, ଖାଇକି ତାପରେ ଆସୁଛି ଆପଣଙ୍କ ସାଙ୍ଗେ। ଏଠି ନା ମାହି କରୁଛି ଆଜି ଚୁଡ଼ା ପୋହା। ବାବା, ଆଉ ଟିକେ ଜଷ୍ଟ ଭଜା ହବ ଇଏ, ବେଶୀ ଭାଜିବନି, ପୋଡ଼ିଯିବ। ଚୁଡ଼ା ପୋହା କରୁଛି, ଖୁବ୍ ବ୍ୟସ୍ତ ମୋ ବୋଉ। ଆଉ ଏଠି ପରିବା ଆସିଛି ଆମର ବୋଲି କାଲିଠୁ ଆସିକି ସେମିତି ଥୁଆ ହେଇଛି, ବାହାର ହେଇନି।
ଛୁଇଁ, ତାପରେ ଟମାଟୋ। ଟମାଟୋ ଛାଡ଼ିକିରି ଆସିଥିଲେ। ଆରଥରକ ପରିବାରେ ଟମାଟୋ ନଥିଲା, ମୁଁ ସେମିତି ସୋୟାବିନ୍ ବଡ଼ି କରିଥିଲି। ତ ଏମିତି ଛୁଇଁ, ଶାଗ, କଲରା ଏମିତି ସବୁ ଆସିଛି। ଆଜି ଭଜା ହେବ, ପଖାଳରେ ଖିଆ ହେବ। ଆଉ କିଛି ଏଠି ଶାଗ ଅଛି ଏଠି। ଆଉ ଆଳୁ ପିଆଜ ଆମର ଷ୍ଟକ୍ରେ ପ୍ରଚୁର ଅଛି, ତ ଆଳୁ ପିଆଜ ମୁଁ ଏଥର ମଗେଇ ନଥିଲି। ଏମିତି ଟୁକଟାକ ଭେଣ୍ଡି ବି ଆଣିଛନ୍ତି, ମାନେ କଷି କଷି ଭେଣ୍ଡି ଆସିଛି। ବାସ୍ ସେତିକି ପରିବା। ଏଠି ରଖାଅଛି ଯେଉଁ ଭିଜେଇକି ରଖିଥିଲି ବୁଟ କିଛି ରଖାହେଇଛି, ସେଇଟାକୁ ବାବୁ ଖାଇଦେଇ ଯାଉଛନ୍ତି। ଏଇଟାକୁ ଛୋଲା ବୁଟ ବା ଛୋଲା ଯେଉଁ କହୁଛନ୍ତି, ସେଇ ବୁଟଟା କିଛି ଖାଇଦେଇ ସେ ଯାଇଛନ୍ତି ଜିମ୍। ବାବୁ ତ ଏଇ କପଡ଼ା ଶୁଖେଇବା, ଧୋଇବା, କାଚିବା, ତାକୁ ଶୁଖେଇବା, ମେଲିବାର ଦାୟିତ୍ୱ ନେଇଛନ୍ତି। ତାଙ୍କର ସାରାଦିନ ଦେଖିବେ ତାଙ୍କ କପଡ଼ାରେ, କପଡ଼ା ଦାୟିତ୍ୱଟା ସେ କରିଦେଉଛନ୍ତି। ଆଉ ବାକି ଆମର ଶୋଇବ।
ନା।
ଲମ୍ବା ହେଇଯାଉନ ଟିକେ। ତମେ ଆଜି କେତେଟାରେ ଉଠିଲ?
6ଟା।
ଯାହା ଭଲ ଟିକେ ଶୋଇପାରିଲ। ମୁଁ ତ କାଲି ସାରା ରାତି ଶୋଇନି।
ମୁଁ ପ୍ରଥମ ମୁଁ ବୁଝିପାରୁନଥିଲି ତମେ ଚାହିଁଛ ବୋଲିକି। ହଠାତ୍ କିନା ଡୁମକିନା ବାଜିଗଲାରୁ ତ ଗୋଟେ ମୌକା ମିଳିଗଲା ଜଣେଇବା ପାଇଁ।
କି ଜଣେଇବା ପାଇଁ ମୌକା?
ଯେ ତୁମେ ଚାହିଁଛ ବୋଲି। ତମେ ଡାକିଦେବାର କଥା, ଟିକେ ଉଠିଯାଅ।
ମୁଁ ଦରଜାଟା ଖୋଲି ଦେଇକି ଯାଇଥିଲୁ ଭାରି ଆମେ। ଆଚ୍ଛା।
ଦରଜା ତ ମୁଁ ସେତେବେଳେ ସକାଳେ ହିଁ ଖୋଲିଦେଲି ପ୍ରଥମେ।
ନା, ମାନେ ଏ ଦରଜାଟା ଆମେ ଖୋଲି ଦେଇକି ପଳେଇ ଯାଇଥିଲୁ।
আমি 6টায় উঠলাম, উঠে বড়টাকে একটা আওয়াজ দিয়ে দিলাম, উঠি পড়ো।
ଯାଅ ଗାଧୁଆ ପାଧୁଆ, ତମେ ଛିଡ଼ା। ଗାଧୋଇବାକୁ ଆଜି ଇଚ୍ଛା ହେଉନି। ମାନେ ୱାର୍କଆଉଟ୍ କରିକି ସାଙ୍ଗେ ସାଙ୍ଗେ ସେ 5 ମିନିଟ୍ ଭିତରେ ଯଦି ଗାଧୋଇ ପଡ଼ୁଛ ତ ଠିକ୍ ଅଛି, ନହେଲେ ନାହିଁ ମାନେ କେମିତି ଗୋଟେ ଅଳସୁଆ ଲାଗିଯାଉଛି, ଅଳସ ପୁରା ଲାଗୁଛି। ବୋଲୁଛି ହନୁମାନ ଚାଳିଶା ଗାଧୋଇ ଆସିକିରି। ମୋ ଝିଅ ଆଜି ପୁରା ସୁନା ପିଲା ହେଇଛି। ଏଠି ଆଉ ଗୋଟେ ଶୋଇପଡ଼ିଛି ପୁରା, ତାକୁ ଟିକେ ନିଦ ଲାଗିଯାଇଛି। ଆଉ ଏଠି ଆମର ହେଇଛି ତା ବାବୁର ଗରମ, ଆମର ପଖାଳ। ପଖାଳ ସେଥିରେ ଲେମ୍ବୁ, ଦହି ସରିଯାଇଛି। ତାପରେ ଶାଗ ଭଜା, ଏଠି ଅଛି ଭେଣ୍ଡି ଚକଟା ଆଉ ଛୁଇଁ ଆଳୁ ଭଜା। ଏଠି ଦୁଇ ପ୍ରକାର ପିଆଜି ଅଛି, ଗୋଟେ ଏମିତି ଟିକେ ଟିକେ କରି ପିଆଜି ଅଛି ଆଉ କାକୁଡ଼ି। ତାପରେ ଦହିଟା ଦେଖେଇଛି କି ନାହିଁ ମୁଁ କହିପାରିବିନି। ଦହି ପିଆଜ ଫିଆଜ ଦେଇକିରି, କଞ୍ଚା ଲଙ୍କା ଦେଇ, ଜିରା ଲଙ୍କା ଗୁଣ୍ଡ ଦେଇକି ଦହିର ଗୋଟେ ପାଗ। ତ ଆମେ ଆସିକି ଦୁଇ ଜଣ ଯାକ ଆମେ ମା ଝିଅ ଆସିକି ସୁଇମିଂ କରୁଛୁ। କେମିତି ଗୋଟେ ଦେଖାଯାଉଛି ମୁଁ। ଆଉ ଗୋଟେ ଅଛି ଏଠି, ଏଇଠି ଆଉ ଗୋଟେ। ପୁରା ଗୋରା ଦେଖାଯାଉଛି ମୋ ଝିଅ, କିନ୍ତୁ ଫରେନରୁ ଆସିଲା ଭଳିଆ ଦେଖାଯାଉଛୁ। ଆଉ ଗୋଟେ ଲୋକଟେ ଟ୍ରେନର, ହାଇକୁ ଟ୍ରେନର ନା କ'ଣ କୁହନ୍ତି। ଆଉ ଗୋଟେ ଏଇଠି ବସିଛି। ଫୁଲ୍ ଫ୍ୟାମିଲି ପୁରା ପଳେଇ ଆସିଛୁ ଆମେ। ବଢ଼ିଆ ଲାଗୁଛି କିନ୍ତୁ।